ଅନାଥ ଜନ କରନାଥ।
ଚିନ୍ତା ନାହିଁ, 15,000 ହେଇଗଲା ଆଉ।
ମନ ପାଇଲା ଭଳିଆ ଶୀତ ହଉଛି ନା।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ ନାଟକର ଶେଷ ପର୍ଯ୍ୟାୟ।
ଥଣ୍ଡିକା ମାହୋଲ।
ଆଉ ପ୍ରବଳ ଜାଡ଼ରେ ବି ଯାତ୍ରା ଚାଲିଥିଲା। ଆଜି ଆମେ ନିଧିପୁରରେ ଆସିକି, ଜଙ୍କିଆ ପାଖ ନିଧିପୁରରେ ଆସି ପହଞ୍ଚିଛୁ। ଏଠି ବି ସେ ନାଟକ ଚାଲିଥିଲା ଆଜି, ରାମଜନ୍ମ ନାଟକ। ନାଟକ ବର୍ତ୍ତମାନ ଶେଷ ପର୍ଯ୍ୟାୟ, ଶେଷ ଦୃଶ୍ୟ ନାଟକ ସରିଛି। ବର୍ତ୍ତମାନ ପେଣ୍ଟିଂ ହଲ୍ରେ ବର୍ତ୍ତମାନ ସମସ୍ତ କଳାକାରମାନେ ନିଜ ନିଜ ପେଣ୍ଟିଂ ଲିଭାଉଛନ୍ତି। ଆପଣମାନେ ଦେଖୁଛନ୍ତି ଏ ନାଟକର ଶେଷ ପର୍ଯ୍ୟାୟ।
ହେଲେ ଭିଡ଼ିଓଟା କରିଥାନ୍ତା ନାଇଁ, ମୋବାଇଲ ଚାଲୁନି। ମୁଁ ତ ତମକୁ ଖୋଜୁଛି, କହିଲନି ଆଉ। ହାତୀ ଏରିଆ ପୁରା ହାତୀ ଅଛନ୍ତି।
ନିଧିପୁରରେ ବର୍ତ୍ତମାନ ଚାଲିଥିଲା ଆମର ରାମଜନ୍ମ ନାଟକ। ଆଉ 3 ଦିନ ଧରି ବର୍ତ୍ତମାନ ନାଟକ ନାହିଁ। ପୁଣି 8 ତାରିଖରୁ ବର୍ତ୍ତମାନ ନାଟକ ଅଛି। 2-3 ଦିନ ନାଟକ ନାହିଁ। ପ୍ରବଳ ଥଣ୍ଡା ବି ପଡ଼ୁଛି। ଆପଣମାନେ ନିଶ୍ଚୟ ଥଣ୍ଡା ଅନୁଭବ କରିପାରୁଥିବେ କିଭଳି ଭାବରେ ଥଣ୍ଡା ପଡ଼ୁଛି।
3 ଦିନ ତଳେ।
ଏ ଗ୍ରୀନ୍ ହଲ୍ର ଭିଜୁଆଲ।
ଦୋକାନ ବୁଢା।
ଯୋଉଟା ତାଙ୍କ ଲିଙ୍ଗ ପୁରାଣରେ କଣ ହଉଥିଲା ସେ ସାପ।
ଆଉ ନାଟକ ଶେଷରେ ଆପଣମାନେ ତ ନିଶ୍ଚୟ ଜଗନ୍ନାଥଙ୍କର ଭଜନ ସାର୍ ଆମର ଗାଇଛନ୍ତି, ଆପଣ ନିଶ୍ଚୟ ଶୁଣିବେ ଭଜନଟି। ତାପରେ କଳାକାରମାନଙ୍କର କିଛି ଝଲକ ଆପଣମାନେ ଦେଖନ୍ତୁ। ସବୁ ପେଣ୍ଟିଂ ସେ ବର୍ତ୍ତମାନ ଲିଭେଇ ସାରିଛନ୍ତି। ପ୍ରବଳ ଜାଡ଼ ଯେହେତୁ ନାଟକ ଶୀଘ୍ର ସରିଛି। ଦେଖନ୍ତୁ, ବର୍ତ୍ତମାନ ରାତି ସାରା ବି ନିଆଁ ଚାଲିଛି। ଆପଣମାନେ ଆମର ପିଲା ବି ନିଆଁ ପାଉଛନ୍ତି। ଏପଟେ ଯାତ୍ରା ବି ଚାଲିଛି। ଦର୍ଶକ ବସିଥିଲେ ଥଣ୍ଡାରେ, ତଥାପି
ତଥାପି ଆଉ କଣ ନିଆଁ ଜାଳିକି ନିଆଁ ପାଉଛୁ ଏତେ ଥଣ୍ଡା ଯେ ଆଉ।
ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କି ଥଣ୍ଡା ପଡ଼ୁଛି।
ଜଙ୍ଗଲ ଏରିଆ ଆମର, ଜଙ୍ଗଲ ଏରିଆ ଯେ ଆମରି ପୁରା ତଳେ ପକେଇ ଦଉଛୁ।
ଗୋଟେ ସୁନ୍ଦର ପଡ଼ିଆର ଭିତରେ ବର୍ତ୍ତମାନ ଯାତ୍ରା ଚାଲିଥିଲା।
ମୂଷା ଯାଉନୁ ଏପଟ ଲାଇନ କାଟନି।
ଯାତ୍ରା ସରିଛି। ବର୍ତ୍ତମାନ କିଛି ସମୟ ପରେ ପେଣ୍ଡାଲ ଭଙ୍ଗା ହୋଇଯିବ। ହେଉଛି ବାବା ଗଡ଼ିଶ୍ୱର ଟେଣ୍ଟ ହାଉସ୍, ଲୁଣିସାହି।
ବସେଇକି ଟିକେ ତାକୁ।